ସମ୍ପୂର୍ଣ୍ଣ ଖବରକୁ ଆସିବା। ପାରାଦୀପ ସମୁଦ୍ରରେ ନିଖୋଜ ସମସ୍ତ 13 ମତ୍ସ୍ୟଜୀବୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ବିଦେଶୀ ଜାହାଜ ସର୍ଭେ କାମରେ ଯାଇଥିବା ବେଳେ ବୋଟର ଫ୍ୟାନ୍ ବ୍ଲେଡ୍ ଲାଗିଯାଇଥିଲା ଜାଲ, ଫଳରେ ମଝି ସମୁଦ୍ରରେ ଫସି ଯାଇଥିଲେ ସମସ୍ତେ। ତେବେ ସମସ୍ତ 13 ଜଣ ମତ୍ସ୍ୟଜୀବୀ ଏବଂ ଦୁଇ ମାଛଧରା ବୋଟକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଗତ 8 ତାରିଖରେ ଦୁଇଟି ବୋଟରେ 13 ଜଣ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇଥିଲେ। ନାଭାଲ କୋଷ୍ଟଗାର୍ଡ ସେମାନଙ୍କୁ ଯୋଗାଯୋଗ କରି ଉଦ୍ଧାର କରିଥିବା ମତ୍ସ୍ୟଜୀବୀ କହିଛନ୍ତି। ତେବେ ମଝି ଦରିଆରେ 4 ଦିନ, ଏ 4 ଦିନ ସେମାନଙ୍କ ପାଇଁ କେତେ କଷ୍ଟକର ଥିଲା ନିଶ୍ଚିତ ଭାବରେ, ଯେହେତୁ ମଝି ସମୁଦ୍ରରେ ଥିଲେ। ପାରାଦୀପର ମଝି ସମୁଦ୍ରରୁ ଉଦ୍ଧାର ହୋଇଛନ୍ତି 13 ମତ୍ସ୍ୟଜୀବୀ। ଗତ 8 ତାରିଖରୁ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। 10 ତାରିଖରୁ ସମୁଦ୍ର ଭିତରକୁ ଯିବା ପରେ ଯୋଗାଯୋଗ ହୋଇନଥିଲା, ଅର୍ଥାତ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରିନଥିଲା, ସେମାନଙ୍କ ସହିତ କଣ୍ଟାକ୍ଟ ହୋଇପାରୁନଥିଲା। ପାରାଦୀପ ସମୁଦ୍ରରେ ନିଖୋଜ ହୋଇଯାଇଥିଲେ 13 ମତ୍ସ୍ୟଜୀବୀ। ତେବେ ବୋଟର ଫ୍ୟାନ୍ ବ୍ଲେଡରେ ଲାଗିଯାଇଥିଲା ଜାଲ। ମଝି ସମୁଦ୍ରରେ 4 ଦିନ ସ୍ଥିର ହୋଇ ରହିଥିଲେ ମତ୍ସ୍ୟଜୀବୀ। କୋଷ୍ଟ ଗାର୍ଡକୁ ଚିଠି ଲେଖି ସହାୟତା ମାଗିଥିଲା ମତ୍ସ୍ୟଜୀବୀ ସଂଘ। ମତ୍ସ୍ୟଜୀବୀଙ୍କୁ ଖୋଜିବାକୁ କୋଷ୍ଟ ଗାର୍ଡ ପକ୍ଷରୁ ହୋଇଥିଲା ସର୍ଚ୍ଚ ଅପରେସନ। ତେବେ ପାରାଦୀପ ଉତ୍ତରକୁ 90 ନଟିକାଲ ମାଇଲ ଦୂର ବାଂଲାଦେଶ କୂଳରେ ଥିଲେ କିନାରା ଏବଂ ଦେବୀ ଲକ୍ଷ୍ମୀ ନାମକ ବୋଟ୍ ଗଭୀର ସମୁଦ୍ର ଅଭିମୁଖେ ଯାଇଥିଲା। ଏହି ବୋଟ୍ ଯେତେବେଳେ ମଝି ଦରିଆରେ ଫସିଥିଲେ, ଏ ସମୟ ସେମାନଙ୍କ ପାଇଁ କେତେ କଷ୍ଟସାଧ୍ୟ ଥିଲା, ଏ ସମୟ ସେମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା, ସେମାନେ ମଧ୍ୟ ଅଙ୍ଗେ ନିଭାଇଛନ୍ତି। କାହିଁକିନା 8 ତାରିଖରେ ଯେତେବେଳେ ମାଛ ଧରିବାକୁ ଯାଇଥିଲେ, ବୋଟ୍ର ଫ୍ୟାନ୍ ବ୍ଲେଡ୍ ଲାଗିଯାଇଥିଲା ଜାଲ, ଯୋଗାଯୋଗ ସେମାନଙ୍କର ବିଚ୍ଛିନ୍ନ ହୋଇନଥିଲା। ତେବେ ଆଶ୍ୱସ୍ତିକର କଥା ହେଉଛି କି 13 ମତ୍ସ୍ୟଜୀବୀ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ବଡ଼ ଅଘଟଣ ସମସ୍ତେ ଯେତେବେଳେ ଆଶା କରୁଥିଲେ, ଯେତେବେଳେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ସେମାନଙ୍କ ସହିତ ଯେତେବେଳେ ଯୋଗାଯୋଗ ସମ୍ପନ୍ନ ହୋଇଥିଲା, ସମସ୍ତେ ଆଶ୍ୱସ୍ତ ହୋଇଥିଲେ, ତାଙ୍କ ପରିବାର ଲୋକ ଆଶ୍ୱସ୍ତ ହୋଇଥିଲେ। କାହିଁକିନା ଯେତେବେଳେ ସେମାନଙ୍କର କୌଣସି ଖୋଜ ଖବର ମିଳିପାରୁନଥିଲା, ସେମାନଙ୍କର କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନଥିଲା, ମଝି ଦରିଆରେ 4 ଦିନ ଥିଲେ, ତ ୟାରି ଭିତରେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
ଯାଇଥିଲୁ ସର୍ଭେ ଜାହାଜରେ ଡ୍ୟୁଟି କରିବା ପାଇଁ ମାସ ପାଇଁ ବାଂଲାଦେଶ। ଆସିକି 4 ଦିନ ଡ୍ୟୁଟି କରିବା ପରେ ତାଙ୍କ ହାତରେ, ତାପରେ ତାଙ୍କ ହାତରେ ଆମ ଯୋଗାଯୋଗ ହେଇପାରିଲାନି। ସେ ଯେଉଁଠି କଲେ ତାଙ୍କର ଆମର ଭେଟ ହେଇପାରିଲାନି। ତାଙ୍କ ରିପୋର୍ଟ ଆମ ପାଖକୁ ଆସୁଛି, ଅର୍ଥାৎ ଆମ ରିପୋର୍ଟ ଯାଉନି। ଆଉ ଏଇ ନେଇକି ତାକୁ ଖୋଜିଲୁ, 3-4 ଦିନ ଖୋଜିବା ପରେ ଆଉ ପାଇଲୁନୁ। ତାପରେ କାଲି କୋଷ୍ଟ ଗାର୍ଡ଼ ପହଞ୍ଚିଲେ, ପ୍ଲେନ୍ ପହଞ୍ଚିଲା। ପହଞ୍ଚିଲା ପରେ ଏଠୁ ମାଲିକ ଏଠୁ କହିଲେ ଯେ ପଳେଇ ଆସ। ଆମେ ପଳେଇ ଆସିଲୁ। ଆଉ ଆମେ ଥିଲୁ ତାଙ୍କ ସାତ ଜଣ, ଆମର ଛଅ ଜଣ।
ଯେଉଁ କିନାରା ବୋଟରେ ଜାଲ ଲାଗିଗଲା। ଜାଲ ଲାଗିଗଲା ପରେ ଆମେ ଆଉ ରାତିରେ କିଛି କଟାକଟି କରିପାରିଲୁନି, ରହିଲୁ। ସକାଳେ କାଟି କୁଟିକି ଜାଲ କାଟିକି ଆମେ ତାଙ୍କୁ ଯେତେବେଳେ ରିପୋର୍ଟ ମାଗିଲୁ, ସେ ରିପୋର୍ଟ ଆମକୁ ଦେଇପାରିଲେନି କି ତାଙ୍କ ରିପୋର୍ଟ ଆମ କତିକି ଆଉଛି, ଆମ ରିପୋର୍ଟ ତାଙ୍କ କତିକି ଯାଉନି। ଏ କଥା ହେଇକି ଏମିତି ଆମେ 3 ଦିନ ଭାସିବା ପରେ କାଲି ପ୍ଲେନ୍ ଯାଇକି ଆମକୁ ଯୋଗାଯୋଗ ହେଲେ। ଯୋଗାଯୋଗ ହେଇକି ଲେଭାଲ ଆସିଲେ। ଲେଭାଲ ଆସିକି ଆମ ସାଙ୍ଗରେ କଣ୍ଟାକ୍ଟ ହେଇକି, ଆମ ସାଙ୍ଗରେ କଥା ହେଇକି, ବାବୁଙ୍କ ସାଙ୍ଗରେ କଥା ହେଇକି ସବୁ ହେଲେ। ଆଉ ଆଜ୍ଞା, ସମସ୍ତେ ସୁରକ୍ଷିତ ଭାବରେ ଅଛୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଭାବରେ କେତେ କଷ୍ଟସାଧ୍ୟ ଥିଲା, କାହିଁକିନା ଯେତେବେଳେ ସୁରକ୍ଷିତ ଅଛନ୍ତି ପାରାଦୀପ ସମୁଦ୍ରରେ ନିଖୋଜ ଥିବା ସମସ୍ତ ମତ୍ସ୍ୟଜୀବୀ। ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ମଧ୍ୟ ଆଜି ସୂଚନା ଦେଇଥିଲେ। ଇଏ ତ ସମସ୍ତେ ଆଶ୍ୱସ୍ତ ହୋଇଥିଲେ ଯେତେବେଳେ ସେମାନଙ୍କ ସହିତ ଯୋଗାଯୋଗ ହୋଇଥିଲା। 8 ତାରିଖରେ ସେମାନେ ସମୁଦ୍ର ଭିତରକୁ ଯାଇଥିଲେ ଏବଂ 10 ତାରିଖରେ ସେମାନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତ ୟାରି ଭିତରେ ସେମାନଙ୍କର ଉଦ୍ଧାର ହୋଇଛି, ସେମାନେ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ତ ଗୋଟିଏ ବୋଟ୍ରେ 6 ଏବଂ ଅନ୍ୟ ବୋଟ୍ରେ 7 ଜଣ ଥିଲେ ବୋଲି ସୂଚନା ରହିଛି।
ନାଇଁ, ସେମାନେ ଆକ୍ଚୁଆଲି 8 ତାରିଖ ଦିନ ଗଭୀର ସମୁଦ୍ରକୁ ଯାଇଥିଲେ। ଆମର 88 ନଟିକାଲ ମାଇଲରେ ସେ ଗୋଟେ ଆମର ONGCର ସିପ୍ ଥିଲା, ସେ ସିପ୍ରେ କିଛି ସର୍ଭେ ଜିନିଷ ଦେବା ପାଇଁ ଯାଇଥିଲେ। ଯେହେତୁ ଏଇ କୁହୁଡ଼ି ଫୁହୁଡ଼ି ହେଇକି ତାଙ୍କର ଫ୍ୟାନ୍ରେ ନେଟ୍ ଲାଗିଯାଇଥିଲା, ତ ନେଟ୍ ଲାଗିଯିବାରୁ ସେମାନେ ତାଠୁ ବିଚ୍ଛିନ୍ନ ହେଇଯାଇଥିଲେ, ତାଙ୍କ ସାଙ୍ଗରେ କଣ୍ଟାକ୍ଟଲେସ୍ ହେଇଯାଇଥିଲା। ଯେହେତୁ ସେମାନେ ବହୁତ ଡିପ୍ରେ ଥିଲେ, ସେଠି ଫୋନ୍ ଲାଗେନି, ଫୋନ୍ର କଣ୍ଟାକ୍ଟ ହେଇପାରିନଥିଲା। ତ ସେଥିପାଇଁ କି ଗୋଟେ କୋଷ୍ଟଗାର୍ଡ ଗୋଟେ ସର୍ଚ୍ଚ ଅପରେସନ୍ ଜାରି ରଖିଥିଲା, ଯେଉଁ ସର୍ଚ୍ଚ ଅପରେସନ୍ରେ ଗତକାଲି କୋଷ୍ଟଗାର୍ଡ ହେଲିକପ୍ଟର ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ସିପ୍ର ଆସିବା ପାଇଁ ଅପେକ୍ଷା କରିବା ପାଇଁ କହିଥିଲା। ଆଉ ସିପ୍ ଆସିଲା ପରେ ତାଙ୍କର ଗୋଟେ ଡିଟେଲ୍ସ ଡାଟା ନେଇ ସାରିଲା ପରେ କୋଷ୍ଟଗାର୍ଡ ତାଙ୍କୁ ପାରାଦୀପ ଫିସିଂ ହାର୍ବରକୁ ପଠାଇ ଦେଇଥିଲା। ଆଉ ସେମାନେ ଏବେ ଆସିକି ପାରାଦୀପ ଫିସିଂ ହାର୍ବରରେ ପହଞ୍ଚିଲେ। ଆଉ ସାତ ଯେଉଁ 13 ଜଣ ମତ୍ସ୍ୟଜୀବୀ ଥିଲେ, ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ଆଉ ବୋଟ୍ ବି ସୁରକ୍ଷିତ ଅଛି। ସେମାନେ ଆସି ଜଷ୍ଟ ଏବେ ଆମ ପାରାଦୀପ ଫିସିଂ ହାର୍ବରରେ ପହଞ୍ଚିଲେ। ଏବେ ତାଙ୍କୁ ଆଡିସନାଲ SP ତାଙ୍କ ଅଫିସକୁ ପଚରାଉଚରା କରିବା ପାଇଁ ନେଇକି ଯାଇଛନ୍ତି।
ଆପଣ ଶୁଣୁଥିଲେ ମଝି ଦରିଆରେ 4 ଦିନ କିଭଳି ଭାବରେ କଟିଥିଲା ଏବଂ ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ସରୋଜ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସରୋଜ, କିଭଳି ଭାବରେ ଆପଣ ଦେଖନ୍ତୁ, ମଝି ଦରିଆରେ ୪ ଦିନ ସେମାନଙ୍କର ବିତିଥିଲା, ୧୩ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର କଥା କହିପାରିବା, କାହିଁକି ନା ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଯେତେବେଳେ ସର୍ଚ୍ଚ ଅପରେସନ ଜାରି କରାଯାଇଥିଲା, ସେତେବେଳେ ଦେଖିବା କି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏଇ ୪ ଦିନ ମଝି ଦରିଆରେ ସେମାନଙ୍କ ପାଇଁ ଇଏ କେତେ କଷ୍ଟସାଧ୍ୟ ଥିଲା, କାହିଁକି ନା ସେମାନେ ୮ ତାରିଖରୁ ଗଭୀର ସମୁଦ୍ରକୁ ଯାଇଥିଲେ, ୧୦ ତାରିଖରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ୪ ଦିନ କେମିତି ଥିଲା? ଆପଣ ତ ସେମାନଙ୍କ ସହିତ ଆଲୋଚନା କରିଛନ୍ତି, କଣ କହୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା, ଯେହେତୁ ମତ୍ସ୍ୟଜୀବୀ ମାନେ ପାଖାପାଖି 13 ଜଣ ଲୋକ, 13 ଜଣ ମତ୍ସ୍ୟଜୀବୀ ଯାଇଥିଲେ ସମୁଦ୍ର ଭିତରକୁ। ତେଣୁ ଯାହା ସୂଚନା ମିଳିଛି କି ସେମାନେ ଏକ ଜରୁରୀ କାର୍ଯ୍ୟର କାଗଜପତ୍ର ନେଇକି ଯାଇଥିଲେ, ଯେଉଁଠାରେ କି ତାଙ୍କର କୌଣସି ସର୍ଭେ ଚାଲିଥିଲା ଏବଂ ସେଇ ସର୍ଭେକୁ ନେଇକି ସେମାନେ ତାଙ୍କର କାଗଜପତ୍ର ନେଇକି ଯାଇଥିବା। ତେଣୁ ଗୋଟିଏ କଥା ହେଉଛି, ତା ସହିତ ମଧ୍ୟ ସେମାନେ ମାଛ ଧରିବାର ତାଙ୍କର କାର୍ଯ୍ୟକ୍ରମ ଥିଲା। ଯେଉଁ ଦୁଇଟି ବୋଟ୍ ନେଇକି ଯାଇଥିଲେ, ଗୋଟେ କିନାରା ବୋଟ୍ ଏବଂ ଆଉ ଗୋଟେ ହେଉଛି ଦେବୀ ଲକ୍ଷ୍ମୀ, ଦୁଇଟି ବୋଟ୍ ନେଇକି ସେମାନେ ଯାଇଥିଲେ। ତେଣୁ ଗୋଟିଏ ବୋଟ୍ରେ 7 ଜଣ ଥିବା ବେଳେ ଅନ୍ୟ ବୋଟ୍ରେ 6 ଜଣ ଥିଲେ। ଗୁରୁତର କଥା ହେଉଛି, ଯେଉଁ ଯିବାର 2 ଦିନ ପରେ ସେମାନଙ୍କର ଆଉ ନେଟୱାର୍କ କାମ କରୁଥିଲା, GPS system କାମ କରିନଥିଲା, ଯେଉଁଥିରେ କି ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେମାନଙ୍କର କହିବା କଥା ଯେ ତାଙ୍କର ଜାଲ ପ୍ରୋପେଲରରେ ଲାଗିଯାଇଥିଲା ଏବଂ ତାପରେ ସେମାନେ ଜାଲକୁ କାଢ଼ିବା ପାଇଁ ଯେଉଁ ସମୟ ଲାଗିଥିଲା, ସେ ବର୍ତ୍ତମାନ ସେଥିରୁ ଉଦ୍ଧାର କରିବା ପାଇଁ ପାଖାପାଖି 2 ଦିନ ସମୟ ଲାଗିଥିଲା, ଯେଉଁଥିରେ କି ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପରବର୍ତ୍ତୀ ସମୟରେ ସେମାନେ କୋଷ୍ଟଗାର୍ଡକୁ ଜଣାଇଥିଲେ ଏବଂ ମେରାଇନ୍ ଥାନାକୁ ମଧ୍ୟ ଜଣାଇଥିଲେ। ଯେଉଁ ମତ୍ସ୍ୟଜୀବୀର ଯେଉଁ ସଂଗଠନ ସଭାପତି ଅଛନ୍ତି, ସେମାନେ ମଧ୍ୟ କୋଷ୍ଟଗାର୍ଡରେ ଏବଂ ମେରାଇନ୍ ଥାନାରେ ମଧ୍ୟ ଯାଇ ଲିଖିତ ଅଭିଯୋଗ କରିଥିଲେ। ତାପରେ କୋଷ୍ଟଗାର୍ଡ ଏବଂ ମେରାଇନ୍ ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ତେଣୁ ବର୍ତ୍ତମାନ ଯେହେତୁ ତାଙ୍କର କହିବା କଥା ଯେ ଯେଉଁଭଳି ପରିସ୍ଥିତିରେ ସେମାନେ ଥିଲେ, ତେଣୁ କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଯିବ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଯିବ, ସୂଚନା ମିଳିଥିଲା କି ସେମାନେ କାଳେ ଯେହେତୁ ବହୁତ ଦୂରକୁ ଚାଲି ଯାଇଥିଲେ, ବାଂଲାଦେଶ ପାଖାପାଖି ଥିଲେ ବୋଲିକି ସେମାନଙ୍କର ଯାହା କହିବା କଥା। ତେଣୁ ସେମାନେ ଗୋଟେ ବର୍ଡର ଲାଇନ୍ ପାଖାପାଖି ଥିଲେ, ଯେଉଁଠାରେ କି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଟିକେ କଷ୍ଟସାଧ୍ୟ ହୋଇଥିଲା। ଏବଂ ଯାହା ପରବର୍ତ୍ତୀ ସମୟରେ ତାଙ୍କ ସହିତ ଯୋଗାଯୋଗ ହୋଇଥିଲା ଏବଂ ମେରାଇନ୍ ଥାନା ପୋଲିସ ଏବଂ ତଟରକ୍ଷୀ ବାହିନୀ ଯାହା ଯେଉଁମାନେ କି ରେସ୍କ୍ୟୁ କରିବା ପାଇଁ ଯାଇଥିଲେ, ସେମାନେ ପତା ପାଇଥିଲେ ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ଆଜି 13 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବଂ ଉଦ୍ଧାର କରାଯିବା ପରେ ସେମାନଙ୍କୁ ଆଣି 2 ଜଣ ଯେଉଁ ଜାହାଜ ଟ୍ରଲରର 2 ଜଣ ଡ୍ରାଇଭର ଥିଲେ, ସେମାନଙ୍କୁ ମେରାଇନ୍ ଥାନା ପକ୍ଷରୁ ଡାକି ପଚରାଉଚରା କରାଯାଉଛି। ଆଡିସନାଲ ଏସ୍ପି ମଧ୍ୟ ପଚରାଉଚରା କରୁଛନ୍ତି, କେଉଁ ପରିସ୍ଥିତିରେ ଯାଇଥିଲେ ଏବଂ କେତେ ଦିନ ତା ଭିତରେ ରହିଲେ, କିଭଳି ପରିସ୍ଥିତିରେ ସେମାନଙ୍କୁ ପୁଣି ରେସ୍କ୍ୟୁ କରାଗଲା, ଏନେଇ ସେ ତଦନ୍ତ ବର୍ତ୍ତମାନ ଜାରି ରହିଛି। 2 ଜଣ ଚାଳକକୁ ଅଟକ ରଖାଯାଇଛି ଏବଂ ଅନ୍ୟ ଯେଉଁମାନେ ଥିଲେ 13 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବାର ଯାହା ସୂଚନା ମିଳିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ କାହିଁକି ଯାଇଥିଲେ, କେଉଁ କାରଣ ନେଇକି ଯାଇଥିଲେ, ମାଛ ଧରିବାକୁ ଯାଇଥିଲେ ନା ଅନ୍ୟ ଯେଉଁ ସର୍ଭେ ଯେଉଁ ଚାଲିଛି ସେଥିପାଇଁ ତାଙ୍କର କାଗଜପତ୍ର ନେଇକି ଯାଇଥିଲେ, ତେଣୁ ସେଇଟାକୁ ନେଇକି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି। ଯାହା ଆମେ ମେରାଇନ୍ ଥାନା ପୋଲିସ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ଯେ ବର୍ତ୍ତମାନ 2 ଜଣ ଡ୍ରାଇଭରକୁ, ଯେଉଁ ଚାଳକ ଅଛନ୍ତି, ସେମାନଙ୍କୁ ପଚରାଉଚରା କରାଯାଉଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ସେମାନେ କେଉଁ ପରିସ୍ଥିତିରେ ଯାଇଥିଲେ ଏବଂ ପ୍ରକୃତରେ ତାଙ୍କର ଜାଲ ଲାଗି ଯାଇଥିଲା କି ନାହିଁ। ତେଣୁ ଯେଉଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଯଦିଓ ସେମାନେ କହିନାହାନ୍ତି। ତେଣୁ ଯେଉଁ ମତ୍ସ୍ୟଜୀବୀ ସହିତ ଆମେ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ଯେ ଯେହେତୁ ଜାଲ ଆମର ଲାଗିଯାଇଥିଲା, ଦୁଇଟି ବୋଟ୍ ଆମେ ସାଙ୍ଗ ହେଇକି ଯାଇଥିଲୁ, ତେଣୁ ଯେଉଁ ଜାଲଟି ପପୁଲାର ଦେହରେ ଲାଗିଯାଇଥିଲା, ତେଣୁ ସେମାନଙ୍କୁ ଜାଲଟା କାଢ଼ିବା ପାଇଁ ସମୟ ଲାଗିଥିଲା, ଯାହାଫଳରେ କି ସେଇ ସ୍ଥାନରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଏବଂ GPS କାମ କରିନଥିଲା। ତେଣୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଅଧିକାରୀମାନେ ପଛରେ ଜାଣିଥିଲେ ଏବଂ ତାପରେ ରେସ୍କ୍ୟୁ କରିଥିଲେ, ଯେଉଁ ରେସ୍କ୍ୟୁ ସଫଳ ହେଇଛି ଏବଂ 13 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
ନିଶ୍ଚିତ ଭାବରେ 13 ଜଣଙ୍କୁ ସୁରକ୍ଷିତ ଭାବରେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ସରୋଜ, ଆପଣ ଯେଉଁ ତଥ୍ୟ ଦେଉଛନ୍ତି, କିନ୍ତୁ ଅନେକ କଥା, ଯେହେତୁ ମଝି ଦରିଆରେ ୪ ଦିନ ସେମାନେ ରହିଥିଲେ, ଗତ ୮ ତାରିଖରୁ ଗଭୀର ସମୁଦ୍ରକୁ ଯାଇଥିଲେ, ୧୦ ତାରିଖରୁ ସେମାନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଏବଂ ଏ କଥା ମଧ୍ୟ କୁହାଯାଉଛି କି ବୋଟ୍ର ଯେହେତୁ ଫ୍ୟାନ୍ ବ୍ଲେଡ୍ ଲାଗିଯାଇଥିଲା, ଯାହାଦ୍ୱାରା କି GPS କାମ କରିନଥିଲା, କାହିଁକି ନା ବୋଟ୍ର ଫ୍ୟାନ୍ରେ ବ୍ଲେଡ୍ ଲାଗିଯାଇଥିଲା, ଜାଲ ମଝି ସମୁଦ୍ରରେ ୪ ଦିନ ସେମାନେ ସ୍ଥିର ହୋଇକି ରହିଥିଲେ। ଆପଣ ତ ଅନୁମାନ କରନ୍ତୁ କେତେ ଭୟଭୀତ ଅବସ୍ଥାରେ ଥିବେ, କାହିଁକି ନା ଯେତେବେଳେ ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା। ସର୍ଚ୍ଚ ଅପରେସନ ପରେ ଉଦ୍ଧାର କରିଛି କୋଷ୍ଟଗାର୍ଡ। ପାରାଦୀପ ଉତ୍ତରକୁ ପ୍ରାୟ 90 ନଟିକାଲ ମାଇଲ ଦୂରରେ ଥିଲେ।
ତ ଯେତେବେଳେ ସେମାନେ ମିଳିଯାଇଛନ୍ତି, ଏ ଗୋଟେ ଆଶ୍ୱସ୍ତିକର କଥା, ସୁରକ୍ଷିତ ଅଛନ୍ତି ମତ୍ସ୍ୟଜୀବୀ। ଯେତେବେଳେ ପରିବାର ଲୋକ ଏବଂ ଅନ୍ୟାନ୍ୟ ମତ୍ସ୍ୟଜୀବୀ ଦେଖିବା କି ମାନେ ଚିନ୍ତିତ ଥିଲେ, କାହିଁକିନା ସେମାନଙ୍କ ସହଯୋଗୀ, ସେମାନଙ୍କ ପରିବାର ଲୋକ ଯେହେତୁ ଏତେ ଦୂରକୁ ଯାଇଛନ୍ତି, କାହିଁକିନା ସେମାନଙ୍କର କୌଣସି ପତ୍ତା ମିଳୁନି, ସେମାନେ ନିଖୋଜ ଅଛନ୍ତି। ଯେତେବେଳେ ସର୍ଚ୍ଚ ଅପରେସନ କରାଯାଇଥିଲା, ସେତେବେଳେ ସୁରକ୍ଷିତ ଭାବରେ କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କରାଯାଇଛି। କିନ୍ତୁ ୟାରି ଭିତରେ ଅନେକ ପ୍ରଶ୍ନ ଉଠୁଛି କି କାହିଁକି ସେମାନେ ଏତେ ଦୂରକୁ ଯାଇଥିଲେ, କ'ଣ ପ୍ରକୃତରେ ମାଛ ଧରିବାକୁ ଯାଇଥିଲେ ନା ଅନ୍ୟ କିଛି କାରଣ ରହିଛି? ତ ସରୋଜ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେହେତୁ କୋଷ୍ଟଗାର୍ଡ ତ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି, କିନ୍ତୁ କାହିଁକି ଏକ୍ଜାକ୍ଟଲି ସେମାନେ ଯାଇଥିଲେ? ମାଛ ଧରିବାକୁ ଯାଇଥିଲେ ନା ଓଏନଜିସିର ସର୍ଭେ କାମରେ ସେମାନେ ଯାଇଥିଲେ? ତ ସେ ଦିଗରେ କିଛି ତଥ୍ୟ ମିଳିପାରିଛି କି? କାହିଁକି ନା ପାରାଦୀପର ଉତ୍ତରକୁ ଦେଖନ୍ତୁ, 90 ନଟିକାଲ ମାଇଲ ଦୂରରେ ସେମାନେ ଥିଲେ, ଏତେ ଦୂରରେ ଥିଲେ, ବାଂଲାଦେଶ ସୀମାରେ ଥିଲେ। ତ ଯାହା ଗୋଟେ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଏକ୍ଜାକ୍ଟଲି କାରଣ କଣ ଜଣାପଡ଼ିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି ପ୍ରାଥମିକ ତଦନ୍ତରୁ ଯାହା ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ମାଛ ଧରିବାକୁ ଯାଇଥିବା କଥା ସମ୍ପୂର୍ଣ୍ଣ ଭାବରେ କହିଛନ୍ତି। କିନ୍ତୁ ଓଏନଜିର ଯେଉଁ ସର୍ଭେ ଚାଲିଛି, ତେଣୁ ସେମାନେ ମଧ୍ୟ ତାଙ୍କ ପାଇଁ କିଛି ଡକୁମେଣ୍ଟସ ନେଇକି ଯିବା କଥା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ୁଥିଲା। କିନ୍ତୁ ସେମାନେ ଏ କଥାକୁ ଯଦିଓ ମାନି ନାହାନ୍ତି, କିନ୍ତୁ ସେମାନଙ୍କର କହିବା କଥା ଯେ ଆମେ ମାଛ ଧରିବାକୁ ଯାଇଥିଲୁ ଏବଂ ମାଛ ଧରିବା ସମୟରେ ହିଁ ତାଙ୍କର ଜାଲ ଲାଗି ଯାଇଥିଲା ଫ୍ୟାନ୍ ବ୍ଲେଡରେ, ଯାହାଫଳରେ କି ଗୋଟିଏ ଫ୍ୟାନ୍ ମାନେ ଗୋଟିଏ ବୋଟ୍ କିଛି ସମୟ ପାଇଁ ଖରାପ ହେଇଯାଇଥିଲା ବା ସଜଡ଼ା ହେଇପାରିନଥିଲା। ତେଣୁ ଯାହାଫଳରେ କି ତାଙ୍କର ରେସ୍କ୍ୟୁ କରିବା ପାଇଁ ତାକୁ ସମୟ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆର ବୋଟ୍ଟି ଯେଉଁ ଥିଲା, ସେ ମଧ୍ୟ ତାଙ୍କ ପାଖକୁ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରିବା ସହାୟତା ଲୋଡ଼ିଥିଲେ ଏବଂ ସହାୟତା ମଧ୍ୟ ପାଇଥିଲେ। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ଯଦି ଆମେ ଯେଉଁ ପରବର୍ତ୍ତୀ କଥା କହୁଛେ, ଯେଉଁ ଓଏନଜିସି ଯେଉଁ କାଗଜପତ୍ର ନେଇକି ଯିବା କଥା, ଯେହେତୁ ତାଙ୍କର ଗୋଟେ ସର୍ଭେ ଚାଲିଥିଲା, ତେଣୁ ହୁଏତ ସେ କାର୍ଯ୍ୟ ପାଇଁ ସେମାନେ ଯାଇଥାଇ ପାରନ୍ତି। କିନ୍ତୁ ସେ ଯେହେତୁ ଦୁଇ ଜଣ ଚାଳକକୁ ନେଇକି ପୋଲିସ ପଚରାଉଚରା କରୁଛି, ହୁଏତ ତାଙ୍କଠାରୁ ଅଲଗା ତଥ୍ୟ କିଛି ମିଳିପାରେ ଯେ ତାଙ୍କର କାଗଜପତ୍ର ନେଇ ଯାଇଥିବାର ଯାହା ସନ୍ଦେହ କରାଯାଉଛି। କିନ୍ତୁ ସେ କ୍ୟାମେରା ଆଗରେ କିଛି ବି କହିବାକୁ ମନା କରିଛନ୍ତି। କିନ୍ତୁ ଯେଉଁମାନେ ରେସ୍କ୍ୟୁ ହେଇଛନ୍ତି, ଉଦ୍ଧାର କରାଯାଇଛି, ସେମାନଙ୍କର କହିବା କଥା ଯେ ଆମେ ମାଛ ଧରିବା ପାଇଁ ଯାଇଥିଲୁ ଏବଂ ଅନ୍ୟ କୌଣସି ବିଷୟ ଆମେ ଜାଣିନାହୁଁ। ତେଣୁ ଯଦି ଜାଣିଥିବେ, ଚାଳକ ଜାଣିଥିବେ, ତେଣୁ ସେମାନଙ୍କୁ ପଚାରିଲେ ହୁଏତ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି, କୋଷ୍ଟଗାର୍ଡ ପକ୍ଷରୁ ତାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ବୋଟ ଦୁଇଟି ମଧ୍ୟ କୂଳକୁ ଅଣାଯାଇଛି।
ଯୋଉ 13 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ସରୋଜ ଉଦ୍ଧାର କରାଯାଇଛି, ସେମାନେ କେଉଁ କେଉଁ ଅଞ୍ଚଳର?
ତେଣୁ ବର୍ତ୍ତମାନ ଯେହେତୁ ଅନ୍ୟ ଦୁଇ ଜଣଙ୍କୁ ହଁ, ଦେଖନ୍ତୁ, ସେମାନେ ପାରାଦୀପ ଅଞ୍ଚଳର ବୋଲି ସେମାନେ କହିଛନ୍ତି ଏବଂ ଗତ କିଛି ଦିନ ହେଲାଣି ସେମାନେ ମଧ୍ୟ ବାଂଲାଦେଶରୁ ଆସି ପାରାଦୀପରେ ରହୁଥିବାର ବି ସେମାନେ କହୁଛନ୍ତି। କାହିଁକିନା ଯେହେତୁ ସେମାନେ ବଙ୍ଗାଳୀରେ କଥା ହେଉଛନ୍ତି, ତେଣୁ ପାରାଦୀପରେ ରହିଲେ ମଧ୍ୟ ସେମାନଙ୍କର ବାଂଲାଦେଶ ସହିତ ସମ୍ପର୍କ ଅଛି। କିଛି ଦିନ ପୂର୍ବରୁ ମଧ୍ୟ ସେମାନେ ଏଇମିତି ବର୍ଡର ଲାଇନ୍ ପାସ୍ କରି ଯାଇଥିଲେ ଏବଂ ତାଙ୍କର ଯେହେତୁ ସେପଟେ ରହିଯାଇଥିଲେ ଏବଂ ତାଙ୍କୁ ସେମାନେ ନେଇଯାଇଥିଲେ ବୋଲି ସେମାନେ ଯେଉଁ କହିଥିଲେ ଯେ ସେ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। ତେଣୁ ଯେହେତୁ ସମୁଦ୍ର ଭିତରେ ଜଣାପଡ଼େ ନାହିଁ କୋଉଟା ବର୍ଡର ଲାଇନ୍ ରହୁଛି, ତେଣୁ ବର୍ଡର ଲାଇନ୍ ସେପଟକୁ ଚାଲି ଯାଇଥାନ୍ତି। ଇଭେନ୍ ତାଙ୍କର ଯଦି କହିବା କଥା, କିଛି ଲୋକ ମଧ୍ୟ ପୂର୍ବରୁ ମଧ୍ୟ ଏଇଭଳି ଅବସ୍ଥାରେ ସେମାନେ ଫସି ଯାଇଥିବାର ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଛି। ତେଣୁ ଏ ଯେଉଁ ଘଟଣାକୁ ଆମେ ଯଦି ଦେଖିବା ଯେ ସେମାନଙ୍କର ଯାହା କହିବା କଥା, ତାଙ୍କର ଜାଲଟି ପ୍ରପେଲର ଯୋଉ ମାନେ ଅଛି ସେଥିରେ ଲାଗି ଯାଇଥିଲା ଏବଂ ତାଙ୍କୁ
ନିଶ୍ଚିତ ଭାବରେ ମୁଁ ଫେରୁଛି ସରୋଜ ଆପଣଙ୍କ ପାଖକୁ। ଏଇ ଯୋଉ 4 ଦିନ ଯେହେତୁ ଦେଖିବା କି ସେମାନଙ୍କ ବୋଟ ସ୍ଥିର ହୋଇକି ରହିଯାଇଥିଲା, ତ ଏ ଯେତେବେଳେ ସୁରକ୍ଷିତ ଭାବରେ ସେମାନଙ୍କୁ କୋଷ୍ଟଗାର୍ଡ ଉଦ୍ଧାର କରିଛି, ଫେରିବା ପରେ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରିଯିବା ପରେ ତ କଣ କହୁଛନ୍ତି ସେ ମତ୍ସ୍ୟଜୀବୀ, ଆସନ୍ତୁ ଶୁଣିନେବା ଟିକେ।
ଆମେ ଯାଇଥିଲୁ ସର୍ଭେ ଜାହାଜରେ ଡ୍ୟୁଟି କରିବା ପାଇଁ ମାସ ପାଇଁ ବାଂଲାଦେଶ। ଆସିକି ୪ଦିନ ଡ୍ୟୁଟି କରିବା ପରେ ତାଙ୍କ ହାତରେ, ତାପରେ ତାଙ୍କ ହାତରେ ଆମ ଯୋଗାଯୋଗ ହେଇପାରିଲାନି। ସେ ଯେଉଁଠି ମୁଁ କଲି ତାଙ୍କର ଆମର ଭେଟ ହେଇପାରିଲାନି। ତାଙ୍କ ରିପୋର୍ଟ ଆମ ପାଖକୁ ଆସୁଛି, ଅର୍ଥାତ୍ ଆମ ରିପୋର୍ଟ ଯାଉନି। ଆଉ ଏଇ ନେଇକି ତାକୁ ଖୋଜିଲୁ, 3-4 ଦିନ ଖୋଜିବା ପରେ ଆଉ ପାଇଲୁନୁ। ତାପରେ କାଲି କୋଷ୍ଟ ଗାର୍ଡ଼ ପହଞ୍ଚିଲେ, ପ୍ଲେନ୍ ପହଞ୍ଚିଲା। ପହଞ୍ଚିଲା ପରେ ଏଠୁ ମାଲିକ ଏଠୁ କହିଲେ ଯେ ପଳେଇ ଆସ। ଆମେ ପଳେଇ ଆସିଲୁ। ଆଉ ଆମେ ଥିଲୁ ତାଙ୍କ 7 ଜଣ, ଆମର 6 ଜଣ।
ଯେଉଁ କିନାରା ବୋଟରେ ଜାଲ ଲାଗିଗଲା। ଜାଲ ଲାଗିଗଲା ପରେ ଆମେ ଆଉ ରାତିରେ କିଛି କଟାକଟି କରିପାରିଲୁନି, ରହିଲୁ। ସକାଳେ କାଟି କୁଟିକି ଜାଲ କାଟିକି ଆମେ ତାଙ୍କୁ ଯେତେବେଳେ ରିପୋର୍ଟ ମାଗିଲୁ, ସେ ରିପୋର୍ଟ ଆମକୁ ଦେଇପାରିଲେନି କି ତାଙ୍କ ରିପୋର୍ଟ ଆମ କତିକି ଆଉଛି, ଆମ ରିପୋର୍ଟ ତାଙ୍କ କତିକି ଯାଉନି। ଏ କଥା ହେଇକି ଏମିତି ଆମେ 3 ଦିନ ଭାସିବା ପରେ କାଲି ପ୍ଲେନ୍ ଯାଇକି ଆମକୁ ଯୋଗାଯୋଗ ହେଲେ। ଯୋଗାଯୋଗ ହେଇକି ଲେଭାଲ ଆସିଲେ। ଲେଭାଲ ଆସିକି ଆମ ସାଙ୍ଗରେ କଣ୍ଟାକ୍ଟ ହେଇକି, ଆମ ସାଙ୍ଗରେ କଥା ହେଇକି, ବାବୁଙ୍କ ସାଙ୍ଗରେ କଥା ହେଇକି ସବୁ ହେଲେ। ଆଉ ଆଜ୍ଞା, ସମସ୍ତେ ସୁରକ୍ଷିତ ଭାବରେ ଅଛୁ।
ଇଏ ଥିଲା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେତେବେଳେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ମତ୍ସ୍ୟଜୀବୀ ପ୍ରତିକ୍ରିୟା ରଖୁଥିଲେ, ୪ଦିନ ସେମାନେ ଭାସିଥିଲେ, ଯେହେତୁ ସେମାନଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ୧୩ ମତ୍ସ୍ୟଜୀବୀଙ୍କୁ କୋଷ୍ଟଗାର୍ଡ ପକ୍ଷରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଆମ ଭାରତୀୟ ତଟରକ୍ଷୀ ବାହିନୀ ଯେଭଳି ଭାବରେ ଆପଣ ଦେଖନ୍ତୁ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ସେମାନେ ବାଂଲାଦେଶ ବର୍ଡର ପାଖାପାଖି ଥିଲେ ଏବଂ ଆସିବା ମଧ୍ୟ ସେ ସମୟ ମଧ୍ୟ ସେମାନଙ୍କ ପାଇଁ ବେଶ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଜିପିଏସ୍ କାମ କରୁନଥିଲା, କାହିଁକିନା ସେମାନେ କ'ଣ କରିବେ ଚିନ୍ତା ମଧ୍ୟ କରିପାରୁନଥିଲେ, ରିପୋର୍ଟ ମଧ୍ୟ ପହଞ୍ଚି ପାରୁନଥିଲା। ଏ ସମୟ ସେମାନଙ୍କ ପାଇଁ ବେଶ କଷ୍ଟସାଧ୍ୟ ଥିଲା ବୋଲି ସେମାନେ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ସେ ଯାହା ବି ହଉ, କିନ୍ତୁ ଏଇ ଯେଉଁ ଅପରେସନ ପରେ, କୋଷ୍ଟଗାର୍ଡର ଯେଉଁ ଖୋଜାଖୋଜି ଅପରେସନ ପରେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।